ସୁଧୁରିଯା ପାକିସ୍ତାନ, ନହେଲେ ପରିସ୍ଥିତି ସାଙ୍ଘାତିକ ହେବ। ଏମିତି କହି ବର୍ଷିଲେ ସୁପରଷ୍ଟାର ଅନୁଭବ। ପାକିସ୍ତାନର ସବୁ ଚକ୍ରାନ୍ତ ବିଫଳ, ଫେଲ୍ ମାରିଲା ସବୁ ପ୍ଲାନ୍। ପାକିସ୍ତାନର ସବୁ ମିସାଇଲ କାଟିଲା ସୁଦର୍ଶନ ଚକ୍ର। ଭାରତର 15ଟି ସହରକୁ ପାକିସ୍ତାନର ଟାର୍ଗେଟ, ଏନେଇ ସ୍ପଷ୍ଟ କଲା ପ୍ରତିରକ୍ଷା ମନ୍ତ୍ରାଳୟ। ଉତ୍ତର ଓ ପଶ୍ଚିମ ପ୍ରାନ୍ତରେ ଥିବା ସହରକୁ ଟାର୍ଗେଟ କରିଛି ପାକିସ୍ତାନ। ଗତକାଲି ରାତିରେ ପାକିସ୍ତାନ ନିୟନ୍ତ୍ରଣ ରେଖା ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମାର ବିଭିନ୍ନ ସ୍ଥାନରେ ସ୍ୱର୍ମ ଡ୍ରୋନ୍ ପଠାଇବା ପାଇଁ ବିଫଳ ପ୍ରୟାସ କରୁଥିବା ବେଳେ ଉଧମପୁର, ସାମ୍ବା, ଜମ୍ମୁ, ଅଖନୁର, ନାଗରୋଟା ଏବଂ ପଠାନକୋଟ ଅଞ୍ଚଳରେ ଭାରତୀୟ ସେନା ଏୟାର ଡିଫେନ୍ସ ୟୁନିଟ୍ ଦ୍ୱାରା କରାଯାଇଥିବା ଏକ ବଡ଼ ଧରଣର କାଉଣ୍ଟର ଡ୍ରୋନ୍ ଅପରେସନରେ 50ରୁ ଅଧିକ ଡ୍ରୋନ୍କୁ ସଫଳତାର ସହ ନିଷ୍କ୍ରିୟ କରାଯାଇଛି। ଏଥିରେ L-70 ବନ୍ଧୁକ, ଜୁ 23 MM ଶିଲା ସିଷ୍ଟମ ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ କାଉଣ୍ଟର ୟୁଏଏସ୍ ଉପକରଣର ବ୍ୟାପକ ବ୍ୟବହାର କରାଯାଇଥିଲା, ଯାହା ଆକାଶମାର୍ଗରୁ ବିପଦର ମୁକାବିଲା କରିବାରେ ସେନାର ଦୃଢ଼ ସାମର୍ଥ୍ୟକୁ ଦର୍ଶାଇଥିଲା। ପଠାନକୋଟ ସେକ୍ଟରରେ ପାକିସ୍ତାନ ବାୟୁସେନାର ଏକ ବିମାନକୁ ଭାରତୀୟ ବାୟୁସେନା ଗୁଳି କରି ଖସାଇ ଦେଇଛି ବୋଲି ଏକାଧିକ ସୂତ୍ରରୁ ଜଣାପଡ଼ିଛି। ତେବେ ସରକାରୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଭାରତ ପାକିସ୍ତାନ ସୀମାରେ ଥିବା ବିଭିନ୍ନ ରାଜ୍ୟରେ ପାକିସ୍ତାନର ସମନ୍ୱିତ ଆକ୍ରମଣର ଜବାବରେ ଭାରତ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ପାକିସ୍ତାନର ଏପରି ନପାକ କାର୍ଯ୍ୟକଳାପକୁ ଦୃଢ଼ ବିରୋଧ କରି ବର୍ଷିଛନ୍ତି ଓଲିଉଡ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି। ସେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ଆତଙ୍କବାଦୀ ଏବଂ ସେମାନଙ୍କ ମାଲିକକୁ ଛଡ଼ାଯିବ ନାହିଁ। ଆତଙ୍କବାଦୀକୁ ସୁଧାରି ଦିଅନ୍ତୁ, ନଚେତ୍ ଗତକାଲି ରାତି ତୁଳନାରେ ଆଜି ରାତି ତମ ଉପରେ ଆହୁରି ଭାରି ପଡ଼ିବ। ଭାରତ ଏପର୍ଯ୍ୟନ୍ତ ପାକିସ୍ତାନର ନାପାକ କାର୍ଯ୍ୟକଳାପ ଏବଂ ପ୍ରତ୍ୟେକ ଆକ୍ରମଣକୁ ବିଫଳ କରିଛି। ଶେଷରେ ଭାରତ ମାତା କି ଜୟ ଲେଖି ବର୍ଷିଛନ୍ତି ସୁପରଷ୍ଟାର ଅନୁଭବ। Bureau report, Jagruti live media.